ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ଆଜି ମୁଁ କ'ଣ କ'ଣ କରିବି, କିଛି ପୁରା ଦିନ ସାରାର ଭ୍ଲଗ୍ ଆପଣଙ୍କୁ ଦେଖାଇ ପାରିବିନି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ମାନେ ରେସିପିଟେ ବନେଇବି। ସେଟା ହେଉଛି ଇଲିଶି ମାଛର ଦହି ଦେଇକି କେମିତି ଆମେ କଞ୍ଚା ଇଲିଶି ମାଛରେ ଦହି ଦେଇକି କେମିତି ରାନ୍ଧିବା, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ମୁଁ ପୁରା ନୂଆ ଶୈଳୀରେ ତିଆରି କରିବି ଆଉ ଏତେ ଟେଷ୍ଟି ସେଟା ଲାଗେ। ମୁଁ ଆଗରୁ ବି ଗୋଟେ ରୋହି ମାଛର କଞ୍ଚା ରାନ୍ଧିଛି ଦହି ଦେଇକି, ଆଉ ବହୁତ ହିଁ ଭ୍ୟୁଜ୍ ଆସିଛି ସେଟାରେ। ତ ବହୁତ ଟେଷ୍ଟି ହେଇଥାଏ ସେଟା। ତ ବହୁତ ଭଲ ଭଲ କମେଣ୍ଟ ବି ମୋତେ ଦେଇଛନ୍ତି ଭିଉଅର୍ସ ମାନେ। ତ ଆଜି ମୁଁ ଇଲିଶି ମାଛରେ ରାନ୍ଧିବି। ଇଲିଶି ମାଛର ଟେଷ୍ଟ ଜାଣିଛନ୍ତି, ସବୁଠୁ ନିଆରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ରେସିପି ଆମେ ଏବେ ଷ୍ଟାର୍ଟ କରିବା। ଆଉ ତା ଆଗରୁ ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ତ ଆପଣମାନେ ଆଗ ଭିଡ଼ିଓରେ ମୋର ଦେଖିଥିବେ ଯେ ମୋର କେମୋଥେରାପି ଆରମ୍ଭ ହେଇଯାଇଛି। ତ ଗୋଟେ ସାଇକେଲ ମୋର ଯାଇଛି, ତ ନେକ୍ସଟ ମୋର ଆରମ୍ଭ ହେବ ଶନିବାରଠୁ। ତ ମୁଁ ଶୁକ୍ରବାର ଦିନ ପୁଣି ଭୁବନେଶ୍ୱର ଯାଉଛି। ତ ମୋର ଆଉ ଗୋଟେ ଚେଞ୍ଜେସ୍ ଆସିଛି ମୋର। ତ ଦେଖିପାରୁଥିବେ ମୋର ଚୁଟି ସବୁ ଉପୁଡ଼ି ଗଲାଣି। ଏଟା ନର୍ମାଲି ହୁଏ କେମୋଥେରାପିରେ। ତ ଗଲା ବର୍ଷ ବି ନେଇଥିଲି, ସେଟାରେ ବି ସେମିତି ହେଇଥିଲା। ତ ଏବେ ମନ ମୋର ବହୁତ କଷ୍ଟ ହେଉଛି, ହେଲେ ଯେଉଁଟା ମାନେ ଭଗବାନଙ୍କର ଇଚ୍ଛା, ଯେଉଁଟା ହେବାର ଥିବ ସେଟା ତ ନିହାତି ହେବ। ତେଣୁ ଦୁଃଖ କରିକି ବି କିଛି ଲାଭ ନାହିଁ। ନିହାତି ଗୋଟେ ସ୍ତ୍ରୀ ଲୋକର ମେନ୍ ଜିନିଷ ହେଉଛି ମୁଣ୍ଡର ଚୁଟି। ତ ସେଇଟା ଯେତେବେଳେ ଚାଲିଯିବ ତ ବହୁତ କଷ୍ଟ ହେଇଥାଏ। ତଥାପି ମୁଁ ବହୁତ ମାନେ ନିଜକୁ ବୁଝେଇ ନେଇଛି, ତ ଏମିତି ହୁଏ। ତ ଗଲାଥର ବି ସେମିତି ହେଇଥିଲା, ପୁଣି ମୋ ମୁଣ୍ଡରେ ଚୁଟି ଉଠିଥିଲା ନର୍ମାଲି। ତ ଏବେ ବି ସେମିତି ହେବ। ତ ସେଟାରେ କିଛି ମନ ଦୁଃଖ କରିବାର ନାହିଁ, ତ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ତ ମୋ ଲାଇଫ୍ରେ ମୁଁ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ି ଦେଇକି ମୁଁ ବିନ୍ଦାସ ରୁହେ, ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି। ତ ମୁଁ ମୋ ଲାଇଫ୍ରେ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆଜିକାର ରେସିପି ଆମେ ଷ୍ଟାର୍ଟ କରିବା, ଆଉ କିଛି ବେଶୀ ଗପିବାନି। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ଗଲେ।
ଏଠି ମୁଁ ଇଲିଶି ମାଛ ନେଇଛି। ମାଛ ମୁଁ ଏଠି 6 ପିସ୍ ନେଇଛି ଆଉ ତାକୁ ଧୋଇ ସାରିବା ପରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିନେଇଛି। ଆଉ ଏଇଠି ମୁଁ ସୋରିଷ ତେଲ ନେଇଛି, ହାଫ୍ କପ୍ ନେଇଛି, ଗୋଟେ ଚାହା ପିଆ କପ୍ର ହାଫ୍ କପ୍, ବେଶୀ ତେଲ ଦରକାର ନାହିଁ। ଆଉ ଏଠି ମୁଁ ଗୋଟେ କପ୍ ଦହି ନେଇଛି, ବସା ଦହି ଏଟା। ଆଉ ଏଠି ମୁଁ ପୋସ୍ତ ନେଇଛି, ପୋସ୍ତ ଏଠି 2 ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଛି। ସୋରିଷ ଏଠି 3 ଟେବୁଲ୍ ସ୍ପୁନ୍ କଳା ସୋରିଷ ନେଇଛି। ଆଉ ଏଟା ମୁଁ ନେଇଛି ତଡ଼କା ଟିକେ ଉପରେ ଦେବା ପାଇଁ, ଟିକେ ଗୋଟା ସୋରିଷ ନେଇଛି, କଞ୍ଚା ଲଙ୍କା 2ଟି ନେଇଛି, ଫାଳେ ଲେମ୍ବୁ ଆଉ ଭୁର୍ସୁଙ୍ଗା ପତ୍ର କିଛି ନେଇଛି। ଆଉ ଏଠି ବାଟିବା ପାଇଁ ମୁଁ ଏଠି ଫାଳେ ପିଆଜ ନେଇଛି, ଶୁଖିଲା ଲଙ୍କା ନେଇଛି, ଛୋଟ ଛୋଟ 2-3ଟି ନେଇଛି, କାହିଁକିନା ଆମେ କଞ୍ଚା ଲଙ୍କା ବି ୟୁଜ୍ କରିବା, ସେଥିପାଇଁ ମୁଁ ଲଙ୍କା ଅଳ୍ପ ନେଇଛି। ଆଉ ଏଠି ମୁଁ 6-7ଟି କୋଷା ନେଇଛି ରସୁଣର। ତାକୁ ସୋରିଷ ପୋସ୍ତ ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା ଆମେ ଏତିକିକୁ ଗୋଟେ ଭଲ କି ସ୍ମୁଥ୍ ପେଷ୍ଟଟେ ବନେଇବା। ଆଉ ଏଠି ମୁଁ ନେଇଛି ରସୁଣ ନେଇଛି 10-15ଟି କୋଷା ଅଲଗା ରଖିଛି, ତାକୁ ଆମେ ଛେଚିକି ପରେ ଆମେ ତରକାରୀରେ ଉପରେ ପକେଇବା। ଏଠି ମୁଁ ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରିକି ନେଇଛି, ଲୁଣ ଆଉ ହଳଦୀ ନେଇଛି। ଏଟାରେ ବେଶୀ ହଳଦୀ ୟୁଜ୍ ହୁଏନି, ତ ମୁଁ ଯେତେବେଳେ ରାନ୍ଧିବି ସେତେବେଳେ ଦେଖେଇବି ଆପଣଙ୍କୁ କେମିତି ଅଳ୍ପ ହଳଦୀ ଏଟା ୟୁଜ୍ ହୁଏ, କାହିଁକିନା ଦହିର ଆମେ କଞ୍ଚା ଇଲିଶି ରାନ୍ଧୁଛେ। ତ ଯାହା ମୁଁ ଖାଲି ଟିକେ ଏଠି ଗୋଳେଇ ଦେଇଛି, ଆଉ ଗୋଟେ ପିଞ୍ଚ ଖାଲି ହଳଦୀ ୟୁଜ୍ ହେବ। ତ ପ୍ରଥମେ ମୁଁ ଏଠି ବାଟଣ ବାଟି ନେବି, ସୋରିଷ, ପୋସ୍ତ ଆଉ ଫାଳେ ପିଆଜ, 6ଟି ରସୁଣ କଷା ଆଉ ଶୁଖିଲା ଲଙ୍କା ଟିକେ ନେଇଛି, ଏତିକି ମୁଁ ଖାଲି ବାଟି ନେବି। ତାପରେ ମୁଁ ଏଠି ବାଟଣ ବାଟି ନେଇଛି, ସୋରିଷ, ପୋସ୍ତ, ପିଆଜ, ରସୁଣ, ଲଙ୍କା ସବୁ ମିଶେଇକି ବାଟି ନେଇଛି ଆଉ ତା ଦେହରେ ପାଣି ଢାଳିକି ତାକୁ ରେଡ଼ି କରିଛି। ଏବେ ଗୋଟେ ଷ୍ଟ୍ରେନରରେ ତାକୁ ମୁଁ ଛାଣି ନେବି, କାହିଁକିନା ଏଟା ଯେତେବେଳେ ଦହି ମାଛ କରାଯାଏ ପୁରା ସେମିତି ଆପଣ ଗୋଟା ଗୋଟା ଦେଇଦେବେନି, କାହିଁକିନା ଆର ଯେ ଏଇ ଖଦଡ଼ ଅଂଶ ଭଲ ଲାଗେନି ଲାଗିଲେ ପାଟିକୁ। ତ ଆମେ ୟାକୁ ଭଲ କି ଛାଣି ନେବା ଗୋଟେ ଷ୍ଟ୍ରେନରରେ।
ମୁଁ ଆଗରୁ ବି ଗୋଟେ ଦହି ମାଛ, ରୋହିର ଦହି ମାଛ କଞ୍ଚା କେମିତି ରନ୍ଧା ହୁଏ ମୁଁ ସେୟାର କରିଥିଲି, ବହୁତ ବଢ଼ିଆ ଭ୍ୟୁଜ୍ ଆସିଛି। ତ ଆପଣ ଚାହିଁଲେ ସେଟାକୁ ମୁଁ ଦେଇଦେବି ଲିଙ୍କ୍, ଆପଣମାନେ ଯାଇକି ସେଠି ଦେଖିପାରିବେ। ତ ଏଇ ପାଣିକୁ ଆମେ ଏବେ ରଖିଦେବା, ତାପରେ ଷ୍ଟାର୍ଟ କରିବା ଆମର ମାଛ ରାନ୍ଧିବା। ଏଠି ମୁଁ ଗୋଟେ ପେନ୍ ବସେଇ ନେଇଛି ଆଉ ସୋରିଷ ତେଲ ତା ଦେହରେ ମୁଁ ଦେଇଛି। ମୁଁ ଯେ କପ୍ରେ ଗ୍ଲାସ୍ରେ ରଖିଥିଲି ହାଫ୍ କପ୍, ତା ଦେହରୁ ମୁଁ ହାଫ୍ ଦେଇଛି, ମାନେ 2 ଟେବୁଲ୍ ସ୍ପୁନ୍ ହେବ ମୁଁ ଦେଇଛି। ତାପରେ ଆମେ ପଞ୍ଚଫୁଟଣ ହାଫ୍ ଚାମଚ ତା ଦେହରେ ଦେବା। ତ ଫୁଟଣକୁ ଟିକିଏ ଆମେ ଫୁଟିବା ପାଇଁ ଭଲକି ଦେବା, କାହିଁକିନା ଫୁଟଣଟା କଞ୍ଚା ଥିଲେ ତରକାରୀର ସ୍ମେଲ୍ ଆସିନଥାଏ ଭଲ। ଫୁଟଣ ଟିକେ ଫୁଟିଗଲା ପରେ ବହୁତ ବଢ଼ିଆ ତାର ସ୍ମେଲ୍ ଆସିଥାଏ। ଏବେ ଆମର ଫୁଟଣ ଫୁଟିଗଲାଣି, ଆମେ ପିଆଜ କଟାକୁ ପକାଇବା। ତାପରେ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେବା ଆଉ ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ମାତ୍ର 2-3 ମିନିଟ୍, କାହିଁକିନା ପିଆଜଟାକୁ ଆମେ ପୁରା ଭାଜିବାନି, ଟିକେ ଟିକେ କଞ୍ଚା ଥିବ। ତାପରେ ଏଇ ଜାଗାରେ ଆମେ କଞ୍ଚା ଲଙ୍କା ଯେ ମଝିରୁ କାଟିକି ରଖିଥିଲି ମୁଁ 3ଟି ଦେବି। ମଝିରୁ ଟିକେ କାଟି ନେବେ, ନହେଲେ ଲଙ୍କାଟା ଫୁଟିବ। ତାପରେ ଏତିକି ପିଆଜ ଠିକ୍ ଏମିତି ହିଁ ରହିବ ପିଆଜ। ତାପରେ ଆମେ ସେଇ ଯେ ବାଟଣ ବାଟିଥିଲେ ସୋରିଷ ପୋସ୍ତ, ତାକୁ ଛାଣିକି ଯେ ନେଇଥିଲେ ପାଣିଟା, ସେଇ ପାଣିଟା ଆମେ ଏଡ଼୍ କରିବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଟିକେ ତାକୁ ଭଲକି ଫୁଟିବା ପାଇଁ ଦେବା। ଗୋଟେ ବଏଲ୍ ଆସିଲା ପରେ ଆମେ ତା ଦେହରେ ମାଛ ଏଡ଼୍ କରିବା। ତାପରେ ଆମେ ଲୁଣ ଆଉ ହଳଦୀ, ହଳଦୀ ଦେଖନ୍ତୁ ଏଠି ମୁଁ ଗୋଟେ ପିଞ୍ଚ ମାତ୍ର ଦେଇଛି ହଳଦୀ। ହଳଦୀ ଆଉ ଲୁଣକୁ ଏଡ଼୍ କରିଦେବା। ତାପରେ ତାକୁ ଆମେ ଟିକେ ଫୁଟିବା ପାଇଁ ଦେବା। ପାଣି ଫୁଟିଲା ପରେ ଆମେ ମାଛକୁ ଏଡ଼୍ କରିବା। ପାଣି ଆମର ଦେଖନ୍ତୁ ଫୁଟିଗଲାଣି, ତାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଆଉ ତାପରେ ଧୀରେ ଧୀରେ ଗୋଟେ ଗୋଟେ ମାଛ ଆମେ ତା ଦେହରେ ଛାଡ଼ିବା। ଏଇଟା ବହୁତ ଟେଷ୍ଟି ରେସିପିଟେ, ଆଉ ନିହାତି ମୋର ଆଗ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଆଗ ଭିଡ଼ିଓକୁ ଦେଖିବେ। ଆଉ ବହୁତ ବଢ଼ିଆ ଏଇଟା ଇଲିସି ମାଛରେ ବହୁତ ଟେଷ୍ଟ ହେଇଥାଏ, ରୋହି ମାଛରେ ବି ବନା ହେଇଥାଏ, କିନ୍ତୁ ଇଲିସି ମାଛର ଟେଷ୍ଟ ପୁରା ନିଆରା। ତ ନିହାତି ଆକୁ ଥରେ ବନାନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗରେ ବର୍ଷା ପାଗରେ ଖାଆନ୍ତୁ, ପୁରା ଜମିଯିବ ଆପଣଙ୍କର ଦିନଟା, ପୁରା ଜମିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ହାଇ ରଖିବେନି। ହାଇ ରଖିଲେ ମାନେ ଶୀଘ୍ର ହେଇଯିବ ସିନା, କିନ୍ତୁ ମାଛ ଆମର ଭିତରେ ସିଝିବନି। ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ରଖିଲେ କ'ଣ ହେବ କି ମାଛ ଆରାମସେ ସିଝିବ, ଆଉ ତା ଚାରିପଟେ ଯେ ମାନେ ବାଟଣ ଧୀରେ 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 ପାଣିଟା ମରିବା ଦ୍ୱାରା ତା ଚାରିପଟେ ସର ପଡ଼ିଯିବ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ ସେଇଥିରେ। ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ମୁଁ ଏଠି ଉପରେ ଆଉ ଟିକେ ସୋରିଷ ତେଲ ଦେବି, ମାନେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବି, ବେଶୀ ଦରକାର ନାହିଁ। ଏଇଠି ଦେଖନ୍ତୁ ଏଇ ଗ୍ଲାସ୍ରେ ଯେ ନେଇଥିଲି ଆହୁରି ଆମର 1/4 ତେଲ ବଞ୍ଚିଗଲାଣି। ତ ବହୁତ କମ୍ ତେଲରେ ଏଇ ରେସିପିଟା ତିଆରି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ତାକୁ ଆମେ ଏବେ ଆଉ କିଛି ପକେଇବାନି, ଏବେ ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ତାପରେ ୟୁଜ୍ ହେବ। ତାପରେ 15 ମିନିଟ୍ ମାଛ ଫୁଟିବା ପରେ, 15 ମିନିଟ୍ ଫୁଟି ସାରିଲାଣି, ତାପରେ ଆମେ ଦହିକୁ ତା ଦେହରେ ଦେବା। ଦହିକୁ ଦେଇ ସାରିଲା ପରେ ଆମେ ତାକୁ ଆଉ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଏଠି ମୁଁ ରସୁଣ ଯେ ଆଉ ରଖିଥିଲି 10-12 କୋଷା ରସୁଣ, ଟିକେ ବେଶୀ ପଡ଼େ ଏଟାର, 10-12 କୋଷା ରସୁଣ ରଖିଥିଲି, ତାକୁ ଆମେ ଛେଚିଦେବା। ଛେଚିକି ଆମେ ୟୁଜ୍ କରିବା। ଆମେ ତାପରେ ରସୁଣ ଦେବା। ରସୁଣକୁ ପୁରା ପ୍ଲେନ୍ କରିବେନି, ଦର ଛେଚା କରିବେ। ଦର ଛେଚା କରିକି ଆମେ ତା ଦେହରେ ପକାଇଦେବା। ଆଉ ଥରେ ନିହାତି ଆକୁ ଭିଡ଼ିଓକୁ ମୋର ଦେଖନ୍ତୁ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ଆଉ ବହୁତ ହିଁ ବଢ଼ିଆ ଟେଷ୍ଟି ତରକାରୀ, ଆପଣ ଯଦି ରାନ୍ଧିବେ ଆପଣଙ୍କ ପରିବାରରେ ସମସ୍ତେ ଖାଇକି ଖୁସି ହେବେ, କାହିଁକି ନା ଏଇଟା ବହୁତ ହିଁ ଟେଷ୍ଟି ତରକାରୀଟେ। କଞ୍ଚାର ଇଲିସି ମାଛ ବହୁତ ଭିଡ଼ିଓ ଅଛି, କିନ୍ତୁ କେହି କଞ୍ଚା ଏମିତି ରାନ୍ଧନ୍ତିନି। ତେଣୁ କଞ୍ଚା ଥରେ ଏମିତି ରାନ୍ଧିକି ଥରେ ଟ୍ରାଏ କରନ୍ତୁ।
ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଚାରିପଟେ ସର ପଡ଼ିଗଲାଣି। ଆଉ ମାଛ ଆମେ ଏତିକି ରଖିବା ପାଣି, ତାପରେ ଲାଷ୍ଟରେ ଲେମ୍ବୁ ଚିପୁଡ଼ିବା, କାହିଁକିନା ଆଗୁଆ ଲେମ୍ବୁ ଚିପୁଡ଼ିଲେ ପିତା ହେଇଯିବ ତରକାରୀଟା ପୁରା। ଆପଣଙ୍କର ଯେତିକି ଖଟା ଦରକାର ଆପଣ ସେତିକି ଲେମ୍ବୁ ଚିପୁଡ଼ିବେ। ମୁଁ ଟିକିଏ ଖଟା ପ୍ରିୟ, ତେଣୁ ଏଠି ଭାତ ସାଙ୍ଗରେ ଟିକେ ଖଟା ହେଲେ ବେଶୀ ଭଲ ଲାଗେ। ତାପରେ ହେଇଗଲା ଆମର। ମୁଁ ଏପଟରେ ଗୋଟେ ମୁଁ ଏଠି ତଡ଼କା ପ୍ୟାନ୍ ବସେଇଛି। ଟିକେ ମାଛ ଏମିତି ବି ରେଡ଼ି ହେଇଗଲା, କିନ୍ତୁ ତଡ଼କା ଦେଲେ ଟିକେ ଆଉ ଟିକେ ଭଲ ଲାଗେ। ତ ମୁଁ ତା ଦେହରେ ଟିକେ ସୋରିଷ ତେଲ ଦେବି। ଏଇଟା ସୋରିଷ ତେଲରେ ହିଁ କରିବେ। ଟିକେ ତଡ଼କା ପାଇଁ ତେଲ ଗରମ କରିବାକୁ ଦେବା। ତାପରେ ତେଲ ଗରମ ହେଇଗଲେ ଏଠି ଆମେ ଗୋଟା ସୋରିଷକୁ ଦେବା। ତାପରେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ର ପକାଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଦୁଇଟି ଲଙ୍କା ଦେବା। ତାପରେ ଆମେ ଗରମ ଗରମ ଏଠି ମାଛ ଦେହରେ ଆମେ ପକାଇବା। ଗ୍ୟାସକୁ ଏବେ ଆମେ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର କଞ୍ଚା ଦହିର ଇଲିସି। ତ ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେଣି ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରନ୍ତୁ ଫ୍ରେଣ୍ଡସ୍। ଲାଇକ୍ ପାଇଁ କି ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ିନଥାଏ। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।